ଭାଇ ମୋର ବହୁତ ବାଟରୁ ଆଇଲେ ଦବା ପାଇଁ। ମାମା କ'ଣ କରୁଥିଲେ?
ମାମା ସେ ରୋଷେଇ ଫୋଷେଇ କରୁଥିଲା ଆଉ।
ଆଉ ଆୟୁଷ ବାବା?
ହଁ, ସେ ସେଠି ଥିଲା।
ଯାଉ, ଇଏ ହେଉଛନ୍ତି ଆମର ବଡ଼ ଭାଇ।
ହତାଶିଆ ପ୍ରେମିକର ଛାତି ଫଟା ଚିତ୍କାର।
ଆରେ।
ତ ଗାଇସ୍, ଏମିତି କହିବାର ମାନେ ହେଉଛି ତାଙ୍କର ତାଙ୍କ ଏକ୍ସ କଥା ମନେ ପଡୁଛି।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G09 ସୁସ୍କୁ। ତ ଭାଇ, ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଛି। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଯାଉଛି କୁଆଡ଼େ ନା ସାକ୍ଷୀଗୋପାଳ ନା କାହିଁକି, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଉ କ'ଣ ବି କହିବି ନା କ'ଣ। ତ ଆୟୁଷ ବାବା ଯେଉଁ ଅଛନ୍ତି ଆମର, ମୋର ଗୋଟେ ଛୋଟ ଭାଇଟେ। ଆଉ ଆଣ୍ଟି ଫୋନ୍ କଲେ କି ପୁଅ ମାଛ ପୋଖରୀରୁ ମାଛ ଧରା ହେଇଥିଲା, ଦେଶୀ ମାଛ ଟିକେ ନେଇଯିବ ଖାଇଦେବା। ହଉ, ଦେଶୀ ମାଛ ଯିବା ଆଣିବା ପାଇଁ, ଖାଇବା। ଆୟୁଷ ବାବା ସେଠି ପୁଣି ଅପେକ୍ଷା କରି ଅଛନ୍ତି, ଆଣ୍ଟି ଅଙ୍କଲ ସମସ୍ତେ ଅଛନ୍ତି, ଯିବା। ଭାଇ ଆସିକି ତଳେ ଠିଆ ହେଇଗଲାଣି, ମୁଁ ଯାଉଛି, ଭାଇର ମୋର ଯିବୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳକୁ ମାଛ ଧରିକି ଆସିବୁ। ଚାଲ ଯିବା। ଆଜିର ଜର୍ଣ୍ଣିଟା କେମିତି କ'ଣ ରହୁଛି ନା କ'ଣ ଦେଖିବେ। ଚାଲୋ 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 ସଂସ୍ଥା ଚାଲୋ ଚାଲ। ଗାଇସ୍, ବାହାରି ଗଲୁ କୁଆଡ଼େ ନା ସାକ୍ଷୀଗୋପାଳ ଯାଉଛୁ ଏଇଟା। ଭାଇ ଗାଡ଼ି ଚଲାଉଛି, ଆଗରେ କିଏ ବଇଛି ଦେଖ, ସେରୁ ଯାଉଛି। ସେରୁ ଟିକେ ଆୟ କରିଦେଲୁ। ସେରୁ ଯାଉଛି ଗାଇସ୍ ଗାଡ଼ିରେ ବସିକି। ବାତ ରେ। ତ ଏବେ ଯିବା ଫଟାଫଟ କୋଉଠି ନା ସାକ୍ଷୀଗୋପାଳ ରାଧାପାଦ ମନ୍ଦିର ଦେଇକି, ତାପରେ ଆୟୁଷ ବାବା ଆସିବେ, ସେଠି ମାଛ ଦେବେ, ତାପରେ ସେଠୁ ଆମେ ଆସିବୁ। ମୁଁ ଗାଇଛି ଗାଧେଇନି କି ବ୍ରସ୍ ବି କରିନି, ସିଧା ହେଇଛି। ଚାଲ ଯିବା ସାକ୍ଷୀ ଗୋପାଳ, ଚାଲ। ଗାଇସ୍, କେତେ ଭିଡ଼ ଦେଖନ୍ତୁ, ରେଲୱେ ଫାଟକ ପଡ଼ିଥିଲା ତ ଟୋଟାଲି ଭିଡ଼, ଏପଟୁ ସେପଟ ପୁରା ଭିଡ଼। ଆଉ ଏଠି ବଇଛି ସେ ମୁହଁ ଦେଖେଇଦେଲୁ, ମୁହଁ ଦେଖେଇଦେଲୁ। ହଉ ଚାଲ ଯିବା ଫଟାଫଟ ସେଠି। ଭାଇ ମୋର ବହୁତ ବାଟରୁ ଆଇଲେ ଦବା ପାଇଁ। ମାମା କ'ଣ କରୁଥିଲେ?
ମାମା ସେ ରୋଷେଇ ଫୋଷେଇ କରୁଥିଲା ଆଉ।
ଆଉ ଆୟୁଷ ବାବା?
ହଁ, ସେ ସେଠି ଥିଲା।
ଯାଉ, ଇଏ ହେଉଛନ୍ତି ଆମର ବଡ଼ ଭାଇ। ଆଉ ଭାଇ, ତମ ନାଁଟା ଟିକେ କ'ଣ କହିବେ?
ମୋ ନାଁ ଶକ୍ତି।
ଶକ୍ତି। ତ ଭାଇଙ୍କର ବି ସବୁ ଆୟୁଷ ବାବାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଜାଣିଥିବ, ମୁଁ କାଲିଠାରୁ କହିଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ମୋତେ ଯେତିକି ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେତିକି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଭାଇ ମୋର ମାଛଟା ଆଣିକି ଦେଇଗଲେ ଭାଇ, ଯାହା ହଉ ଭାଇ, ବହୁତ କେତେ ବାଟ ଭାଇ ଟିକେ ଆଇଲ। କାଲି ଯାଇଥିଲେ?
ହଁ ବା।
ଅଙ୍କଲ ଆଣ୍ଟି ହେରିକା ଯାଇଥିଲେ। ତମେ କେବେ ଆସ ଘର ଆଡ଼େ?
ଯିବା କେବେ ଗଲେ ଯିବା, ରଥଯାତ୍ରା ଟାଇମ୍ ଯିବା।
ହଉ, କ'ଣ ଚାଲିଛି ଏବେ ପଢ଼ାପଢ଼ି?
+3 ଫାଷ୍ଟ ଇୟର।
ନା ହଉ ହଉ। ସେ କିଛି କରିବନି। କ'ଣ କିରେ? ଏକ ଏକ, ସିଟ୍ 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 ସିଟ୍। ହଉ, ଏବେ ଯିବା ନେଇକି କୋଉଠିକି ନା ଘରକୁ। ଭାଇ ଆସୁଛି, ଫୋନ କରିବ।
ଆଜ୍ଞା।
ଚାଲ ଯିବା କୋଉଠିକି ନା ଘରକୁ। ପହଞ୍ଚିଲୁ କୋଉଠି ନା ଘରେ। ସେଠୁ ତାର ସେଠି ବାହାରେ ବଇଛି ତ, ବାହାରେ ଭିତରୁ ନା ଆଜି ଆ ସିଏ
ଗଲା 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 ଗଲା।
ଗଲା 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 ଗଲା। ବୋଉ ହେଇ, ମାଛ ଟିକେ ଖୋଲ, ଦେଖିବା କେମିତା କେମିତା ମାଛ, କ'ଣ କ'ଣ ମାଛ। ମୁଁ ବି ଠିକ୍ ସେ ଦେଖିନି, ଟିକେ ମାଛଟା ଦେଖିଦିଏ। ମାଛଟା ଟିକେ ଦେଖିବା କେମିତା କ'ଣ କ'ଣ ଦେଶୀ ମାଛ। କ'ଣ କିରେ, କ'ଣ କିରେ ବାବା? ହେଇ ଆଇଲୁ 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 ଆଇଲୁ, ଆ ଆ ଆ ଆ ଆ ଆ, ୟାଡ଼ା ୟାଡ଼ା ୟାଡ଼ା, ସିଟ୍, ହେକ୍ ହେକ୍ ହେକ୍, ଏଡ଼ିକା ଏଡ଼ିକା ଏଡ଼ିକା। ସେ ଗାଇସ୍ ଏପଟକୁ ବହୁତ ଦିନ ପରେ ଆଇଛି ହେଲେ ଟୋଟାଲ ଖୁସି ପୁରା ଅଲଗା ପ୍ରକାର ନା। ଏଇ ୟାଡ଼ା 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 ୟାଡ଼ା, ସେ ଯାଇକି ଏଇଖା ବୁଲି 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 ବୁଲି।
ଲାଟିନି ମେଲା କରିଦେଲେ ଯିବ।
ଆଇଲୁ ଆଇଲୁ ଆଇଲୁ, ଲାଟିନ୍ଟା ଖୋଲିଲୁ, ଯାଉନୁ ନା। ସେ ସୁନ୍ଦରୀ ବ୍ୟାଟେରୀକୁ ଖୋଜୁଛି।
ଆଲୋ ହଁ, ସେ କୁଆଡ଼େ ପଳେଇଛନ୍ତି ବା।
ବ୍ୟାଟେରୀ ଏଇଠି, ଏଇଠି ବ୍ୟାଟେରୀ, ଦେଖ ଦେଖ, ବ୍ୟାଟେରୀ ଏଇଠି, ବ୍ୟାଟେରୀ ଏଇଠି, ଏଇ ଏଇ ଦେଖ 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 ଦେଖ, ବ୍ୟାଟେରୀ ଏଇଠି, ବ୍ୟାଟେରୀ ଏଇଠି। ଆ ସେ ଗଲା, ଖୋଜୁଛି ଗୋଟେ କାହାକୁ ନା।
କାହାକୁ ଖୋଜୁଛି? ଗୀତାକୁ ଖୋଜୁଛି।
ଗୀତା, ଗୀତାକୁ ବୋଧେ ଖୋଜୁଛି।
ସେ ପାଣି ଢାଳ, ତୁ ପାଣି ଢାଳ।
ହଉ, ଆ ବୋଉ, ସେ ମାଛଟା ଟିକେ ଇଏ କରିବା।
ନାଇଁ, ପାଣି ପିଇନା।
ଖୋଲିଆ।
ଖାଇବା ଖୋଜୁଛି ଖୋଜୁଛି।
ହୁଁ।
ଖାଇବା।
ଖାଇଯିବ ଏଇଟା, ଛାତି ଦିଆ ହେଇଥିଲା।
ବିଲେଇ ଖାଇବା ଖାଇକି ଏମିତି ହେଇଯାଇଛି ତ।
କେଜାଣି।
କ'ଣ?
ସେ ବିଲେଇର ଖାଇବା ଯୋଉ ପିଇଲେ, ପାଣି ଫାଣି ପିଇଲା, ସେମିତି ଯଦି ହେଇଥିବ। କିଏ ଜାଣିଲା କୋଉ ସକାଶେ କ'ଣ ହେଲା ତାକୁ
ବିଲେଇ ଖାଇଆ। ଗାଇସ୍, ପୁରା ଏଇଟା ମାଛ ଦିଅ ଖୋଲା ହବ। ବୋଉ ଏଇକା ଖୋଲୁଛି। ବୋଉ, ସେ ଆଣ୍ଟି ଆସିଥିଲେ, ସେ ଦିଦି, ସେ ତତେ ଦେଖିବା ବୋଲି କହୁଥିଲେ। ତୋ ସେଦିନ ଯୋଉ ଦେହ ଭଲ ନଥିଲା, ଏପଟେ ଥିଲୁ, ସେ ଦେଖିବା ବୋଲି ତତେ କହୁଥିଲେ।
କହୁଥିଲେ?
ହଁ।
ହଉ, କୋଉଦିନ ଆଣ୍ଟିକି ଗୋଟେ ଦେଖା କରିଦିବା ଆଉ ହେଲା।
ତୋର ସେ ଦିଦି ହିସାବ ହେବେ, ତୋରି ବୟସରେ ହେବେ ବା।
ମୋରି?
ହଁ, ପୁରା ଦେଶୀ ମାଛ ବୋଉ ନା?
ହୁଁ, ତାଙ୍କୁ ଦିନେ ଡାକିଦବୁ ଘରକୁ, ହେଲା।
ହୁଁ, ସେ ଆସିବେ ବାହାରି ଭିତରେ।
ହଁ, ହଉ, ଆସନ୍ତୁ, ଡାକି ଆଣିବି ଏଇପଟକୁ।
ତୋ ଦେହଟା ଭଲ ନଥିଲା ହେଲେ ତାପରେ ତାଙ୍କର କାମ ଥିଲା। ପୁରା ଦେଶୀ ମାଛ, ପଖାଳକୁ ବଢିଆ ହବ ନା? ନାଲୋ, ପଖାଳକୁ ଗାଇସ୍ ଭଲ ହବ। ପୁରା ନଈ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି, ପୁରା ମାଛ।
ବାଛିବାକୁ କଷ୍ଟ।
ହଁ, ବାଛିବାକୁ କଷ୍ଟ ବା। ହଁ, ବାଛିବାକୁ କଷ୍ଟ, କିନ୍ତୁ ନଙ୍ଗା ଟେଷ୍ଟ ଲାଗିବ।
ଭାଇ ଗାଧେଇ ପଡ଼ିବ। ଏଇଗୁରା ପୁରା ଦେଶୀ।
ହୁଁ, ପୁରା ଦେଶୀ, ବଢ଼ିଆ ଲାଗିବ ଟେଷ୍ଟ ହେଲା ନା, ବଢ଼ିଆ ଲାଗିବ କିନ୍ତୁ ଖାଇବାକୁ। ଆଉ ଫଟାଫଟ ଆଜି ପଖାଳ ଉଠାଇ ଟିକେ ପେଟ ବାଡ଼େଇ ଦେବି। ଯିବା, ଗୀତାକୁ ନେଇକି ପଳେଇ ଆସିବା। ଗୀତା ଆସିନି, ଗୀତାକୁ ନେଇକି ପଳେଇ ଆସିବା। ଆଜି ଏପଟେ ଖାଇବା ପିଇବା ହବ। ଆରେ ତୁ ବାବା କୁଆଡ଼େ? ମୁଁ ଯିବି, ତୁ ଥା, ତୁ ଥା, ମୁଁ ଗୀତାକୁ ନେଇକି ଆଉଛି, ଯା ଥା। ଯିବା ଫଟାଫଟ, ଗୀତାକୁ ଧରିକି ଆସିବା। ତ ପଳେଇ ଆଇଲି କାହାକୁ ନବାକୁ ନା ଆକୁ। ଇଏ କିନ୍ତୁ ବାହାରିକି ରେଡି ହେଇକି ଠିଆ ହେଇଛି। ବୋପା ଲୋ, ଭଲ। ଆଣ୍ଟି ବଢ଼ିଆ ଦେଶୀ ମାଛ ପଠେଇଛନ୍ତି, ବଢ଼ିଆ ଚୁନା ମାଛ, ଚୁଙ୍ଗୁଡ଼ି, ଗୋଟେ ବଢ଼ିଆ ବଡ଼ ମାଛଟେ।
ଚୁନା ମାଛ ମୋର ଫେଭରେଟ୍ ଗାଇସ୍।
ଫେଭରେଟ୍? ତାହେଲେ ଆମେ ଖାଇବୁ, ଯାଇ ଖାଇବୁ। ଆମ ସେରୁକୁ ଦେଖିକି ଆଜି କି ପ୍ରାୟ ସବସ୍କ୍ରାଇବର ଚିହ୍ନିଦେଲେ। ସେରୁକୁ ନେଇକି ଆଇଛ ଭାଇ? ମୁଁ କହିଲି ନା, ଭାଉଜ ଆସୁନାହାନ୍ତି। ମୁଁ କହିଲି ନା।
ସେରୁ କାଇଁ? ସେରୁ?
ଆରେ ସତ କଥା ତ, ସେରୁ କାଇଁ? ସେପଟେ ବା।
ଦେଇକି ଆଇଛ? ହଉ ଚାଲ।
ସେପଟକୁ ଯାଇକି ଯୋଉ ହଉଛି ଯେ ମସ୍ତାନି କରୁଛି, କି ଖୁସି ସିଏ।
ବୋତଲଟା ନେଇଯିବା, ପାଣି ବୋତଲ।
ପାଣି ନେଇ ସିଏ। ହଁ, ତୁ ଗୋଟେ କାମ କର, ଗୋଟେ ବ୍ୟାଗରେ ଖାଲି ବୋତଲ ଗୁରା ପୁରେଇ ଦେ, ପାୱାର ବ୍ୟାଙ୍କ ଧ, ଚାର୍ଜର ଧ। ପାୱାର ବ୍ୟାଙ୍କରେ ଚାର୍ଜ ଅଛି ଟି? ପାୱାର ବ୍ୟାଙ୍କରେ ଚାର୍ଜ ଅଛି ଟି? ହଁ।
କେଜାଣି, ଦେଖିବି।
ସେରୁର ଖାଇବାଟା ବି ଧ, ଏତିକ ଖାଇବା ତା ଏଥିରେ ପୁରେଇ ଦେ, ଖାଇବାଟା ଧ, ଚାଲ ଯିବା। ଗାଇ, ଚାଲ ଯିବା ତାକୁ ନେଇକି। ଆଉ ତ କିଛି କାମ ନାହିଁ। ସେଠିକି ଗଲେ ଟିକେ ଆଧାର ଟିକେ ପେଟକୁ ନେଇ ଭୋକ ଗାଇସ୍ ଗଲାଣି, କାଲି ରାତିଠୁ ଖାଇନି। ଚାଲ। ଓ ବାପା, ଖୁସିରେ ମୁଁ ଗଗନ ଉଡୁଛି ତ, ମନ ପୁରା ଗଗନରେ ଉଡୁଛି, ଗଗନରେ ଗଗନରେ ଉଡୁଛି। ଚାଲ।
ରହୁନା, ମୁଁ ଆଉ ଆଉ ବୋତଲ ଆଣେ।
କ'ଣ ଆଉ? କ'ଣ ଆଉ ବୋତଲ ହବ?
ପାଣି ଆସିବ କଣ?
ହଉ, ଚାଲ। ଭାଲୁ କୁଆଡ଼େ ନା ସେପଟ ରୁମକୁ ଚାଲ ଯିବା।
ପାୱାର
ପାୱାର ବ୍ୟାଙ୍କ ଆଣେ, ପାୱାର ବ୍ୟାଙ୍କ ଆଣେ, ଚାର୍ଜର ଆଣେ। ଏ ସାର୍ଟଟା ଆକ୍ଚୁଆଲି ବୋଉ ପାଇଁ ମଗା ହେଇଥିଲା, ସେ ବୋଉ ପାଇଁ ମଗେଇଥିଲା। ଏ ସାର୍ଟଟା ବୋଉକୁ ସରପ୍ରାଇଜ୍ ଦେବ, ଆଜି ନୁହଁ, ଏ ସାର୍ଟଟା କାଲି ତାକୁ ସରପ୍ରାଇଜ୍ ଦେବ। ଚାଲ ଯିବା ସେପଟକୁ ଆ।
ଫ୍ୟାନ୍ଟା ବନ୍ଦ କର।
ଚାଲ।
ଗାଇସ୍, ମୁଁ ଆସିକି ପହଞ୍ଚିଗଲି। ଏ କୋଉଠି ମାଛ ବାଛି ସାରିଲିଣି।
ହଳଦୀ ଲୁଣ ଦେଇ ଗୋଳା ସରିଲାଣି। ମୁଁ ଏଠି ଭାଜିବି, ଆଉ ସେତିକି ଅଛି ବଛା ହେବା ପାଇଁ। ହଉ, ମାଛ ଭାଜିବା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆମର ମାଛ ଭଜା ଏଠି ବସିଛି। ମୁଁ ଅଳ୍ପ ଏଠି କାଢ଼ିକି ଥୋଇ ଦେଇଛି। ବୋଉ ସେଠି ତ ବାଛୁଛନ୍ତି, ସରିନି। ଏଇ ସେରୁ, ଏ ସେରୁ ଭାରି ଗେହ୍ଲା ହେଇଯାଉଛି, ଭାରି ଗେହ୍ଲା ହେଇଯାଉଛି ସମସ୍ତଙ୍କ ପାଖରେ ନା। ଚପ୍। ସେରୁ ଇଏ କୁଆଡ଼େ ଯାଇଥିଲେ ନେଇକି ବୋଉ, କୁଆଡ଼େ ସେରୁକୁ ଦେଖିକି ଚିହ୍ନିଦେଲେ, କହିଲେ ସେରୁ ଆଇଛି ସେରୁ। ଏଇ ସବସ୍କ୍ରାଇବର ଗୁଡ଼ା।
ହଁ।
ଚାହା ବସେଇଛି। ବୋଉ କହିଲେ ଟିକେ ଚାହା କର ପିଇବା, ଚାହା ବସେଇଛି। ମାଛ ଭଜା ଶେଷ। ତାପରେ ଏଇଟା ଚୁଙ୍ଗୁଡ଼ି ଭଜା ହେଉଛି। ବୋଉ ସେପଟେ, ବୋଉ, ସେଇଟା କି ମାଛ?
ଏଇଟା ମିରକାଳି।
ମିରକାଳି ମାଛଟା ବାଛୁଛନ୍ତି, ବାଛୁନାହାନ୍ତି, କାଟୁଛନ୍ତି। ଆଉ ଇଏ କ'ଣ ଖାଉଛ? କ'ଣ ଖାଉଛ?
ଚୁଡ଼ା କଦଳୀ।
ମୁଁ ଚପଡ଼ିଛି, ମୁଁ ଜାଣିଛି। ସେ ଚୁଡ଼ା କଦଳୀ ଖାଉଛନ୍ତି। ଏଠି ମାଛ ଭଜା ବି ଦିଆହେଇଛି। କେସା ଲଗା?
ଦେଶୀ ମାଛଟା ପୁରା ଚୋଖା ଲାଗୁଥିଲା ବୋଉ। ପଖାଳ ତ ଭାଇ, ପଖାଳ ଥିଲା, ପିମ୍ପୁଡ଼ି ହେଇଯାଇଛି, ମୁଁ ଖାଇଲି।
ଗାଇସ୍, ମୁଁ ପଖାଳ ଖାଇଥାନ୍ତି ଯେ, କିନ୍ତୁ ଭାତ ମାନେ ଅରୁଆ ଭାତଟା ନଷ୍ଟ ହେଇଯାଇଥିଲା ନା ବୋଉ? ସେ ମାନେ ନଷ୍ଟ ନାହିଁ, ନରମ ହେଇଯାଇଥିଲା। ସେଥିଲାଗି ବୋଉ କହିଲେ କାରଣ ଭାତ ହେଇଯାଉ ଖାଇବୁ, ଆଉ ନହେଲେ ପଖାଳ ଖାଇବାକୁ ଇଚ୍ଛା ହେଇଥିଲା।
କାଲି ମଙ୍ଗଳବାର ହେଇଥିଲା ନା, ଉଷୁନା ରୋଷେଇ ହେଇନଥିଲା।
ହଁ, ତ ଅରୁଆ ପଖାଳ ତ ରହିବନି, ନରମ ହେଇଯିବ। ସେଥିଲାଗି ବୋଉ କହିଲେ ଭାତ ହେଇଯାଉ ଖାଇବୁ। ମୁଁ କହିଲି ହଉ। ଗାଇସ୍, ଦେଖନ୍ତୁ, ସେରୁ ତ ଏ ଘର ଛାଡ଼ିକି ଯାଉନି।
ଏ
ଚିଙ୍ଗୁଡ଼ିଟା ଟିକେ ଘାଣ୍ଟିଲ।
ଡରୁ।
ତମେ ଛାଡ଼, କୋଉ ମାନେ ଚିଙ୍ଗୁଡ଼ିଟା ଲାଗିଗଲାଣି। ଚୁଡ଼ା କଦଳୀ କେମିତି ଲାଗୁଛି?
କେତେ ପଇସା କୁଆଡ଼େ ଯାଇଛି ତା 2000 ତାକୁ ଦେଇନି।
ହୁଁ।
ଇଏ ପ୍ରକାର ହେଲା, ଇଏ ମାଉସୀ ପ୍ରକାର, ବାବୁ ପ୍ରକାର, ଯାହା କରିବ ଆଉ
କହିଲ, କ'ଣ କହିଲ? ଗାଈ ସେରୁକୁ ଧମକଉଛନ୍ତି କେନି। କ'ଣ କହିଲ? ଆଉ ଟିକେ କହିଲ।
ମୁଁ କହିଲି ଗାଧେଇକି ଆଇଲା ଭିତରେ ସେଇଠି ଶୋଇଥିବୁ, ସେଇଠୁ ଉଠି ନଥିବୁ। ଗାଧେଇକି ଆସିଲା ଭିତରେ ଖାଲି ବେଟରୀ ସହିତ ସୁନ୍ଦରୀ ସହିତ ଲାଗୁଛି। ବେଟରୀ ସୁନ୍ଦରୀ ତାକୁ ନଖ ମାରି ଦଉଛନ୍ତି ଆଉ ତାର ରକ୍ତ ବାହାରିଗଲା, କଣ ଗଲା ସଇଲା।
ଗାଇସ୍, ସୁନ୍ଦରୀ ଖାଲି ଯାଇକି ଲାଗୁଛି।
ଇଏ ଡାକିଦେଲା, ସେରୁ, ଏଇ ଏଇ ଶୋ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ।
ସେ ମୋ ପଛରେ।
ନେ ଏଇ ସିଟ୍ ଏଇ।
ହଁ, ସେ ଯାଉଥିଲା ଶୁଣିବାକୁ।
ସିଟ୍। ସିଟ୍, ଶୋ ସେଇଠି ଶୋ।
ସେ ଗୋଡ଼ ପଛଟା କାଟିଦେଲ।
ମୁଁ ଆସିଲେ, ଗାଧେଇକି ଆସିବା ପରେ ଆସିଲେ ଯାଇକି ଉଠିବୁ ସେଠୁ।
ସେରୁ।
ସେଇଠି ଥିବୁ, ମୁଁ ନ ଗାଧେଇକି ଆସିଲା ପରେ।
ଗାଇସ୍, ଆମର ଚିଙ୍ଗୁଡ଼ି ଭଜା ସରିଗଲା, ମୁଁ ଦେଖାଉଛି। I.
ଏଇ, ତୁ ପୁଣି ଉଠିଲୁ, ପୁଣି ଉଠିଲୁ। ଯୋଉଠି ଶୋଇଥିଲୁ ସେଇଠି ଶୋ। ଏଇ ଏଇ, ଯୋଉଠି ଶୋଇଥିଲୁ ସେଇଠି ଶୋ। ଶୋ ସେରୁ, ଏଇ ଶୋ ଶୋ ଶୋ।
ଗାଇସ୍, ଆମର ଚିଙ୍ଗୁଡ଼ି ଭଜା ଶେଷ। ମାଛ ଏପଟେ ଭଜା।
ଇଏ ଖାଲି କଣ କରୁ, ତା ସହିତ ଲାଗୁଛି। ଇଏ ତାକୁ ନଖ ମାରିଦେଲା ବେଳକୁ ସିଏ ପୁରା କଣ କଲୁ, ସିଏ ପୁରା ତା ଆଖିରେ ବାଜି ଯାଉଛି ନା, ବ୍ଲଡ ବାହାରି ଯାଉଛି। ସେ ପୁରା କାମ ମାନେ କାମ ହଉଛି ସେ ସୁନ୍ଦର।
ଇଏ ପା ଯାଇକି ଲାଗୁଛି, ଇଏ ପା ଯାଇକି ଲାଗୁଛି। ଚାଲେ। ଗାଇସ୍, ଗଲା।
ଗାଧେଇ।
ସୁନ୍ଦରୀ ଟିକେ ପଳେଇ ଆଇଲା।
କଣ କହୁଛୁ?
I.
ଆରେ ହେଇ, ତୁ କାହିଁ ତାଙ୍କ ସହିତ ଲାଗୁଛୁ? ସିଏ ତୋତେ ମାରିବାକୁ ଯାଉଛନ୍ତି କଣ ପାଇଁ? ବୋଉ ଏପଟେ କଣ କରୁଛି? ବୋଉ, ଏଇଟା କଣ କରୁଛୁ?
ମାଛ ତରକାରୀ।
କଣ କଣ ପକେଇଛି ଆଜି?
ଇଏ ବେସର, ମାଛ ବେସର, ଆମ୍ବୁଲ।
ଦେଶୀ ମାଛ ପୁରା। ଏଇଟା ବୋଉ କଣ କରିବୁ? ଯୋଉ ଚୁନା ମାଛ ଆଣିଛୁ, ତାକୁ ଇଏ କରିବୁ, ରାଇ କରିବୁ, ମାନେ ସୋରିଷ ବଟା ଦେଇକି। କାଇଁ ସୋରିଷ ବଟା ଦେଇକି ରାଇ ହବ। ପୁରା ଦେଶୀ ଚୁନା ମାଛକୁ ଦେଶୀ ଚୁଙ୍ଗୁଡ଼ି ଆଉ ପୁରା ଦେଶୀ ମାଛ ନା। ଯାହା ହଉ ଆଣ୍ଟି, ବହୁତ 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 ଧନ୍ୟବାଦ। ଆଉ ବଡ଼ ବୋଉକୁ ଏତେ ବାଟ ପଠେଇଲ, ଆସିଲେ ନେଇକି। ଆଉ ଆୟୁଷ ବାବାକୁ ପଠେଇଲନି। ଆୟୁଷ ବାବାକୁ ଦେଖିବାକୁ ଭାରି ଇଚ୍ଛା ଥିଲା ମୋର ଟିକେ। ବୋଉ, ଆଣ୍ଟିକୁ ଟିକେ ଡାକିଦେ। ଆଣ୍ଟି କୋଉଦିନ ଆସିବ ଆମ ଘରେ ଖାଇ ପିଇକି ଯିବେ।
ମୋର କଣ ଆଣ୍ଟି ହେବେ? ମୋର ଗୋଟେ ଭଉଣୀ ହେବେ ନା ଆଉ।
ଭଉଣୀ ହେବେ ନା, ହଁ, ତୋର ଭଉଣୀ ହେବେ।
ହଁ, ସେ ଆଣ୍ଟିକି ଡାକିବୁ ଆମ ଘରକୁ ନା ଆଉ ଖାଇ ପିଇକି ଯିବେ ଆଉ।
ହାଁ।
ଆଣ୍ଟିକି ଡାକିବୁ କୋଉଦିନ ଆମ ଘରକୁ ଆଉ ଆସିବୁ ଆଣ୍ଟି ଆସିବୁ।
ହଉ ହଉ ଆଣ୍ଟି, ବୋଉ କହିଲା ଆସିବେ ସିଓର ନା କ'ଣ? ବୋପା, ମତେ ଭୋକ ଗାଈ ଜୋର କଲାଣି, ମାନେ କିନ୍ତୁ ତାଙ୍କର ଚଲେଇଛନ୍ତି ପ୍ରୋସେସ୍ ଚଲାନ୍ତୁ। ସେରୁ କିରେ ବାବା, ଏ ସେରୁ, ସେରୁ ତାର ଗାଈ ଶୋଇଛି। କ'ଣ କ'ଣ କ'ଣ? ଯାହା ହଉ ଗାଇସ୍, ସେରୁଟା ଟିକେ ମୋ ଦେହ, ସେରୁ ଦେହଟା ଟିକେ ଭଲ ହେଇଗଲା ଗାଇସ୍। ମାନେ 10 ଦିନ କାଳ କିଛି ଖାଇଲାନି, ଖାଲି ସାଲାଇନ୍ ଜିନିଷ ସବୁ ଖାଇ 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 ରହିଲା। ମାନେ ବିଶ୍ୱାସ କରିବେନି ଗାଇସ୍, କ'ଣ କହିବି ଛାଡ଼। ମୋତେ ଗୋଟେ ପିଲାଟେ କହିଲା, ଏତିକି ପଇସା ଆ ପିଛାରେ ଖର୍ଚ୍ଚ କରିଦେଲୁ, ଆଉ ସେତିକି ପଇସା ତ ଆଉ ଭଳିଆ ତିନିଟା ହେଇଯାଇଥାନ୍ତେ। ମୁଁ କହିଲି ତିନିଟା ହେଇଥିଲେ କ'ଣ ତା ବୋଲି କୁକୁରଟାକୁ ପକେଇକି ମାରିଦେବି ନା କ'ଣ? ସେଇଟା ମୋ ଦୋକାନ। ଇଏ ମୋତେ ଯେତିକି ଭଲ ପାଇବା ସ୍ନେହ ମୋତେ ଦେଇଛି, ଆଉ କେହି ମୋତେ ଦେଇପାରିବେନି ନା କିରେ ବାବା? ସେରୁ, ସେରୁ, ହ୍ୟାଣ୍ଡସେକ୍, ଗୁଡ୍ ବୟ। ଏମିତି କିଏ ଦବ ସ୍ନେହ ମମତା ମୋତେ?
ତାକୁ କଣ ଖାଇବାକୁ ଦେବା ସେରୁ?
ସେରୁ ବୋଉ, ରୁଟି ଅଛି ଟି? ରୁଟି ଖାଲି ଖାଉଥିଲ ସେ, ତା ଖାଇବାକୁ ଖାଉନୁ, ଖାଲି ରୁଟି ଦେଖିଲା କଣ ନୁହଁ, ଖାଲି ରୁଟି ଅରା ଖାଇ ଦଉଛି। ଗାଇସ୍, କାଲି ତାକୁ ଦେଇଥିଲି କେତେ ଗୋଟେ, ବିଶ୍ୱାସ କରିବେନି। ନାଇଁ ଥାଉ, କହିବିନି, କହିବିନି।
ସେରୁ ଖାଇବା ମତେ ଦଉଛ ବାଦେଇ।
ନଜର ଲାଗିଯିବ ମୁଁ ସେରୁ ଖାଇବା।
ତୁ କଣ ବ୍ୟାଟେରୀ କଣ ଆଖି ଦେଖାଉଛୁ?
ଏ ବ୍ୟାଟେରୀ ତାକୁ ଖାଲି ଆଖି ଦେଖାଉଛି।
ଆମର ତରକାରୀ ରେଡ଼ି ହେଇଗଲା। ରୁମ୍ ଦେଖାଉଛି କାଢ଼ିକି ଥାଳି। ବୋଉ ତାତିଛି। ଗାଇସ୍, ଦେଖିପାରୁଥିବେ ତରକାରୀ ହେଇକି ରେଡ଼ି, ସୋରିଷ ବଟା। ବେଶୀ ଝୋଳ ନାହିଁ, ଏଇଟା ସେମିତି ଦେଖାଯାଉଛି ଗ୍ୟାସ୍। ସେ ମାନେ ଟିକେ ରହିଗଲେ ପିଇଯିବ ବେଶୀ। କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ କମେଣ୍ଟରେ। ସେରୁ ଗ୍ୟାସ୍, ଆମ ତରକାରୀ ଏବେ ରେଡ଼ି, ଏବେ ଘୋଡ଼େଇ ଦେବା। ବାସ୍, ଖାଲି ଖାଇବାକୁ ବାକି। ସେରୁ, କ'ଣ କିରେ ବାବା? ଚାଲ ଚାଲ। ଗାଇସ୍, ରୋଷେଇବାସ ସବୁ ତ ସରିଲା, ଆପଣମାନଙ୍କୁ ଦେଖେଇଲି। ବଢ଼ାବଢ଼ି ବି ସରିଲାଣି, ବାସ୍ ଖାଲି ବୋଉ ବାଢ଼ିବେ ବଡ଼ ଭାଇଙ୍କ ପାଇଁ ଆଉ ତାଙ୍କ ପାଇଁ, ନିଜ ପାଇଁ ବାଢ଼ିବେ। ତରକାରୀ ବାଢ଼ି ଦେଇଛନ୍ତି, ମୁଁ ଏଠି ପିଆଜ କାଟିକି ଥୋଇ ଦେଇଛି। ଏଠି ମାଛ ଭଜା ବି ଅଛି। ତ ବୋଉ ଆସିବେ, ସେପଟେ ଟିକେ ଯାଇଛନ୍ତି। ସେରୁ ହଇରାଣ କରୁଛି ତ ସେଥିଲାଗି ବୋଉ ସେପଟକୁ ଯାଇଛନ୍ତି। ଆସିଲେ ଭଲସେ ସଜେଇ ଦେବେ ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ତ ଗାଇସ୍, ଆପଣମାନେ କହୁଛନ୍ତି କି ଆମେ ଖାଲି ଖାଉଛୁ, ପିଉଛୁ, ଭିଡ଼ିଓ କରୁଛୁ, ଆଉ ତମ ଘରେ ଠାକୁର ବାକୁର ନାହିଁ। ଗାଇସ୍, କାହା ଘରେ ଠାକୁର ନାହିଁ? ଆଜିକାଲି ମାନେ ଘରେ ସମସ୍ତଙ୍କ ଘରେ ଠାକୁର ଅଛନ୍ତି, କାହା ଘରେ ଠାକୁର ନାହିଁ? ତ ତାର ଗୋଟେ ମାନେ ସର୍ଟ ଭିଡ଼ିଓଟା ଆମେ ନେଇ ଆସିବୁ। ଆଉ ଆପଣମାନେ କାହିଁ ଏମିତି କମେଣ୍ଟ କରିବେ କି ନାଇଁ ଆଗ ଠାକୁର ଫାକୁର କିଛି ରଖୁନାହାନ୍ତି, କିଛି କରୁନାହାନ୍ତି, ସେରା ନା କ'ଣ ଠାକୁର।
ଏ ତୁ ଜାଣିଲୁ, ତୁ କାହିଁ କହିଲୁ ଭିଡ଼ିଓଟା କରୁଛୁ ଖାଲି?
ଗାଇସ୍, ହତାଶିଆ ପ୍ରେମିକର ଛାତି ଫଟା ଚିତ୍କାର।
ଆରେ।
ତ ଗାଇସ୍, ଏମିତି କହିବାର ମାନେ ହେଉଛି ତାଙ୍କର ତାଙ୍କ ଏକ୍ସ କଥା ମନେ ପଡୁଛି।
ଆରେ ଗାଇସ୍, କିଛି ନାହିଁ, ଏଟା ଗାଲୁଆଟା, ଏଟା ଗାଲୁଆଟା।
ଗାଇସ୍, ତାଙ୍କର ଗୋଟେ ଆଗରୁ ଗୋଟେ ଜିଏଫ୍ଟେ ଥିଲା, ମାନେ ତା ନାଁ ହେଉଛି ଶିବାନୀ।
ଆରେ ବୋଉ।
ଆଉ ବୋଉଙ୍କୁ କ'ଣ କହୁଛ? ବୋଉ ବି ଜାଣିଛନ୍ତି। ଆଉ ସେଥିରେ କିଛି ନାହିଁ, ପାଷ୍ଟ ପାଷ୍ଟ। ତା ବୋଲି ତମେ ଏବେ ଝୁରିବ ତାଙ୍କୁ? ମୁଁ ମତେ ବାହା ହେଇକି ତାକୁ ଝୁରିବ? ଗାଇସ୍, ସେ ଶିବାନୀକି ଝୁରୁଛନ୍ତି।
ଝୁରିଛି।
ହଁ।
ଝୁରିଛି।
ହୁଁ।
ଝୁରିଛି, ହଁ। ହଉ, ଯାହା ଭାବୁଛୁ। ରୋଷେଇ ସରିଛି, ଦେଶୀ ମାଛ ଝୋଳକୁ ସବୁ ବଢ଼ା ପଡ଼ି ସାରିଲାଣି। ସେ ଗୋଟେ ବାଢ଼ିକି ପଳେଇ ଆଇଲାଣି ଥୋଇକି। କ'ଣ ହେଲା?
ଆଜି ରାତିରେ ମଟନ ହବ।
ମଟନ?
ମଟନ ହବ।
ଏଗୁଡ଼ାକ ସବୁ ହେଇଛି ଖାଇବାକୁ ଥୁଆ ହେଇଛି, ମଟନ।
ମୁଁ କରିବି ବୋଉ ସ୍ପେଶାଲ।
ସେ ଶୁକ୍ରବାର ହବ।
ଅଫ୍ କରୁନ କ୍ୟାମେରାଟା ଗୋଟେ।
କାହିଁକି ଅଫ୍ କରିବି? ତୁ ବାଡ଼ିକି ଥୋଇ ସାରି ସବୁ, ମୁଁ ଖାଇବି।
ହଁ।
ସେ ମୁଣ୍ଡ ଗଣ୍ଡି ସବୁ ଖାଇବ।
ନିରଞ୍ଜନ କାଇଁ?
ହଉ, ଫଟାଫଟ ଖାଇଦେବା। ବସିଗଲୁ। ପୁରା ଦେଶୀ ମାଛ ଝୋଳକୁ ଉଷୁନା ଚାଉଳ ଭାତ, ପୁରା ଦେଶୀ ଚୁନା ମାଛ ଭଜା, ପିଆଜ ଲଙ୍କା।
କୋଉ ଭାଇଟା କହୁଛୁ? ହୁଁ, ଇଏ କାମ ଦେଇନି। ସୁମିର କାମ ଦେଇନି।
ବୋଉ, କେମିତି ଲାଗୁଛି ମାଛ?
ସୁମିର ଚାଲିଛି ହଁ। ମାଛ ଭଜା ଭଲ ଲାଗୁଛି।
ହାଁ,
କିଏ କଣ କହିଲା ଫଟୋ ଉଠେଇଲା।
ଦେଶୀ ମାଛ ଭଲ ଲାଗିବନି?
ବଢ଼ିଆ ଲାଗୁଛି ନା?
ହୁଁ।
କେନ୍ତା ଲାଗୁଛି ଅଙ୍କଲ?
ଭଲ।
କଣ କାମ ଯାଇଛି?
ଭଲ ଲାଗୁନି? ବଢ଼ିଆ ଲାଗୁଛି। ବୋଉ, ଭଲ ଲାଗୁନି? ଦେବି ମତେ ଟିକେ, ମୁଁ ଟିକେ। ସମସ୍ତେ ଖାଇସାରିଲେ, ମୁଁ ଏପର୍ଯ୍ୟନ୍ତ ଖାଇବାକୁ।
ହୁଁ। ତା ବାପା ଲଗେଇ କରିଥିଲେ ଆଗରୁ ନଥିଲା ପୁରା ପରିଷ୍କାର କରିଦେଲେ।
ଝୋଳଟା ତ ମସ୍ତ ହେଇଛି।
ହୁଁ।
ହୁଁ। ସବୁ ଭଲ।
କହିଲେ କେତେବେଳେ?
ହୁଁ, କହିଲା ନିଜେ ବା।
କୋଉଦିନ?
କାଲି ସୁମି କହିଲା। ନା ନା ନା, ଏଥର ବାପା ପୁରା ଭଲ କଥାବାର୍ତ୍ତା ଭଲ ମନ୍ଦ।
ଘଣ୍ଟା ରେଡ଼ି।
ଗାଇସ୍, ଲଙ୍କା ଲାଗୁଛି ତ। ଆଣ୍ଟିକୁ ଭିଡ଼ିଓ ମଧ୍ୟରେ ବହୁତ ବହୁତ ଧନ୍ୟବାଦ ଦେବି।
ତା ଘର ଦେଇଥିଲେ ଦେଇଥିଲା।
ସେ ଟୋକା ପଠେଇଛି, ତା ଆଡୁ ପଠେଇଛି, ତା ଆଡୁ ପଠେଇଛି।
ଆଉ ଆୟୁଷ ବାବା, ତମକୁ ବି ବହୁତ ବହୁତ ଧନ୍ୟବାଦ।
ହୁଁ, ତାଙ୍କ କମିଟି ପଇସାରେ ତାଙ୍କ
ପାଠଶାଠ ଟିକେ
ହଁ, ସେ କମିଟି ପଠେଇଛି ତା ଆଡୁ, କହୁଛି ମୁଁ କିଛି ଦେଇପାରିବିନି।
ଧ୍ୟାନ ଦିଅ। ବଡ଼ ଭାଇ ଏତେ ବାଟ ଆଇଲେ, ବଡ଼ ଭାଇ ଟିକେ ଲାଜକୁରା ଆଉ ନା।
ହେଲା।
ହଉ ଆଉ।
ଆଣ୍ଟିକୁ ବହୁତ ବହୁତ ଧନ୍ୟବାଦ, ମୋ ଫେଭରେଟ୍ ମାଛ ଦେଇଛନ୍ତି।
ହୁଁ।
ଚୁନା ମାଛଟା ମୋତେ ଭଲ ଲାଗେ।
ଯୋଉ ପିଲା ହାତରେ କଥା ହେଲି, ସେ କହୁଛି ଦବାକୁ କଣ, ତା ଜମି
ତତେ ଭଲ ଲାଗେ?
ଆଣ୍ଟିକୁ ବହୁତ ବହୁତ ଧନ୍ୟବାଦ।
ବିକିକି ଦବ, ଦେଇପାରିବନି କଣ?
ବହୁତ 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 ଧନ୍ୟବାଦ।
ହଁ, ତାଙ୍କ ଗାଁ କମିଟି ପଇସା କହିଲେ।
ନା, ଦୁଆର ବାହାଘର ହେଇଛି ନା, ଦବାକୁ ବାଧ୍ୟ।
ହଁ ବୋଇଲେ।
ବୋଉ, ମୁଁ କହିଲି ତାଙ୍କ ବଡ଼ ପୁଅଟା ପୁରା ଲାଜକୁରାଟା, ଜାଣିଲୁ?
ଗାଁ ଲାଗି ସବୁ ଫିକ୍ସ କରିଛି ତା ବାପା।
ଆଇଥିଲେ ପୁରା ଲାଜ, ମାନେ ଅଲଗା ପ୍ରକାର ଲାଜ।
ହୁଁ।
ଛୋଟ ଛୁଆଟି।
ନା, ବଡ଼ ପିଲାଟେ।
ବଡ଼ ପିଲା।
ହୁଁ।
ହୁଁ, ପରିଶ୍ରମ ନାହିଁ ନା, ସେଥିପାଇଁ।
ହଁ, ଆସିବ ଗୋଟେ କୋଉଦିନ ଆ ଭିତରେ ଆଉ।
ଆମ ଅମଟା ଫାଷ୍ଟ ଫାଷ୍ଟ ଆଇଲା।
ହୁଁ।
2 ଦିନ ଭିତରେ ପୁରା ଫ୍ରି ହେଇଗଲା।
ହୁଁ। ହଉ, ଖାଇସାରେ ତାପରେ କଥା। ଗାଇସ୍, ଖାଇ ପିଇକି ଆସିକି ଶୋଇ ପଇଲି, ଭଲ ଲାଗିଲାନି, ମୁଣ୍ଡଟା ବୁଲେଇଲା। ତ ମୁଁ ଆଜି ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଜଏନ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଭିଡ଼ିଓଟା ଯାଇ ପହଞ୍ଚି ପାରିବ। ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, good night, love you all.